ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ବହୁତ ସାରା ବ୍ୟାଙ୍କ ରହୁଛି, ଆଉ ଯେମିତିକି State Bank, Indian Bank, Axis Bank, ବହୁତ ସାରା ବ୍ୟାଙ୍କ ରହୁଛି ଯେଉଁ ବ୍ୟାଙ୍କର ଆପଣମାନେ CSP ନେଇପାରିବେ ଆଉ ସେଥିପାଇଁ ବି ପ୍ରୋସେସ୍ ଅଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିପାଇଁ ଆପଣ ଯଦି ବ୍ୟାଙ୍କ BC କିମ୍ବା CSP ନେବା ପାଇଁ ଚାହୁଁଛନ୍ତି ତ ଦେନ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ ପାସ୍ କରିବାକୁ ପଡ଼େ, IIBF exam. ସେ ଏକ୍ଜାମ୍ ଆପଣ ପାସ୍ କଲେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ଥିବ ତ ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ଆସିଛି, ଯେଉଁଠିକି ଆପଣ ବିନା ସାର୍ଟିଫିକେଟ୍ରେ କିମ୍ବା କୌଣସି ଗୋଟେ ଟଙ୍କା ବି ନ ଦେଇ କାହାକୁ ଆପଣମାନେ ଫ୍ରିରେ CSP ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତେଇବି କେମିତି ଆପଣ ଆପ୍ଲାଏ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ନହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଡାଇରେକ୍ଟ ଲିଙ୍କ୍, ଯେଉଁ ଲିଙ୍କ୍ରେ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚିବେ। ତ ଦେନ୍ ଫ୍ରେଣ୍ଡ, ଆପଣ ଏଇ ପେଜ୍ରେ ପହଞ୍ଚି ସାରିଲା ପରେ ସ୍କ୍ରୋଲ୍ କରିକି ଆସିବେ। ସ୍କ୍ରୋଲ୍ କରିକି ଆସିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଇଠି ଗୋଟେ ଲେଖା ହେଇଛି କ୍ଲିକ୍ here. ଏଇ କ୍ଲିକ୍ ହିଅର୍ରେ କ୍ଲିକ୍ କରିବେ, "Click here to download application form." ତ ଫ୍ରେଣ୍ଡସ୍, ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଟିକେ ପ୍ରୋସେସିଂ ନେବ। ଦେନ୍ ପ୍ରୋସେସିଂ ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ PDF download ହେବ ବ୍ୟାକଗ୍ରାଉଣ୍ଡରେ। ଦେନ୍ ଫ୍ରେଣ୍ଡସ୍, ଗୋଟେ PDF open ହେବ। ଆପଣ ଦେଖନ୍ତୁ, ମୋର PDFଟି ଡାଉନଲୋଡ଼୍ ହେଇଯାଇଛି ଆଣ୍ଡ ଏଇଟା ଓପନ୍ ହେଇଛି PDFଟି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ PDF ମାନେ ଏଇଟା ହେଉଛି ଗୋଟେ ଫର୍ମ, ଆପ୍ଲାଏ କରିବାର ଯେଉଁ ଫର୍ମ, ତ ଏ ଫର୍ମଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡ, ଫର୍ମଟିକୁ ଫିଲ୍ଅପ୍ କରିବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ବି ଫିଲ୍ଅପ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମର ଆପଣ ଦେଖନ୍ତୁ ଏଠି ନେମ୍ ଅଛି। ତ ନେମ୍ର ଡାହାଣ ପଟ ସାଇଡ଼୍ରେ ଆପଣ ଏଠି ବକ୍ସରେ ନେମ୍ ଲେଖିବେ, କ୍ୟାପିଟାଲ୍ ଲେଟର୍ ଫ୍ରେଣ୍ଡସ୍ ଲେଖିବେ। ଯାହା ବି କିଛି କରିବେ କ୍ୟାପିଟାଲ୍ ଲେଟର୍ରେ ହିଁ ଫିଲ୍ଅପ୍ କରିବେ ଆପଣ। ତ ଦେନ୍ ଫ୍ରେଣ୍ଡସ୍, ତାପରେ ରହିଛି କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ଆପଣ ଏଇ ବକ୍ସରେ ଆପଣଙ୍କର ଦେବେ। ଦେନ୍ ଫ୍ରେଣ୍ଡସ୍, ଆମର ରହୁଛି ଆଡ୍ରେସ୍। ଆପଣ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ରହୁଛି ତାପରେ ଆମର ଆଡ୍ରେସ୍। ଆପଣ ଆଡ୍ରେସ୍ରେ ଏଇ ବକ୍ସରେ ଅଲ୍ ଟୋଟାଲ୍ ଆଡ୍ରେସ୍ ଦେବେ, at, post, district, all total ଯେତିକି ଆପଣଙ୍କର ଅଛି ଆଡ୍ରେସ୍ ପ୍ରୁଫ୍, ଆପଣ ଅଲ୍ ଟୋଟାଲ୍ ଆଡ୍ରେସ୍ ଏଠି ଲେଖିବେ। ଦେନ୍ ଫ୍ରେଣ୍ଡସ୍, ଏଠି ଯେଉଁ ପିନ୍କୋଡ଼୍ ରହୁଛି, ଆପଣ ଏଠି ପିନ୍କୋଡ଼୍ ଆପଣଙ୍କର ଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଏଠି ରହୁଛି ଅଲ୍ଟରନେଟ୍ ନମ୍ବର। ତ ଆପଣଙ୍କର ଯଦି ଆଉ କିଛି ମୋବାଇଲ୍ ନମ୍ବର ୟୁଜ୍ କରୁଥିବେ ଆପଣ ଦେବେ। ପ୍ରଥମେ ଆପଣ କଣ୍ଟାକ୍ଟ ନମ୍ବର ଏଠି ଦେବେ, ତ ଦେନ୍ ଆଉ ଗୋଟେ ଯେଉଁ ଅଲ୍ଟରନେଟ୍ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ଆପଣଙ୍କର ତାପର ଷ୍ଟେପ୍ରେ ରହୁଛି ପ୍ୟାନ୍। ପ୍ୟାନ୍ ଡିଟେଲ୍ସ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ପ୍ୟାନ୍ ଡିଟେଲ୍ ଆପଣଙ୍କର ପ୍ୟାନ୍ ନମ୍ବରଟି ଆପଣ ଏଇ ବକ୍ସରେ ଏଣ୍ଟର କରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ତ ଦେନ୍ ଏଠି ଆପଣ ପ୍ୟାନ୍ ନମ୍ବର ଏଣ୍ଟର କରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ୟାନ୍ ନମ୍ବର ନାହିଁ ତ ଦେନ୍ ଫ୍ରେଣ୍ଡସ୍, ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ ଆପଣ, "Please fill form 60 if you don't have PAN." ତ ଆପଣଙ୍କର ଯଦି ପ୍ୟାନ୍ ନମ୍ବର ନାହିଁ ତ ଦେନ୍ ଫର୍ମ ନମ୍ବର 60କୁ ଆପଣ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ କହିବି ଫର୍ମ ନମ୍ବର 60 କେଉଁଟା ଆଉ କେମିତି କ'ଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଆମେ ତାପରେ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ତାପରେ ରହୁଛି ଆମର ଇମେଲ୍ ID। PAN ସରିଗଲା, ଆପଣ ପ୍ୟାନ୍ ଏଇଠି ଏଣ୍ଟର କରିଦେବେ। ଦେନ୍ ରହୁଛି ଇମେଲ୍ ID। ଆପଣ ଆପଣଙ୍କର ମେଲ୍ ID correct ଭାବରେ ଆପଣ ମେଲ୍ ID ଆପଣ ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ମେଲ୍ ID ଆପଣ ଭଲରେ ଦେବେ, କାହିଁକି ନା ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଆପ୍ରୁଭ୍ ହେଲା କି ନାହିଁ ମେଲ୍ IDକୁ ହିଁ ଆସିବ। ତ ଦେନ୍ ଆପଣ ଭଲରେ ଦେବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣ ଏଠି ଗୋଟେ ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ରହୁଛି, ଏ ଦୁଇଟା। ୟାର ମାନେ କ'ଣ କି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସପ୍ କେଉଁଠି ଓପନ୍ କରିବେ ତା'ର ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ଆପଣ ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହୁଛି ଏଇ ବକ୍ସଟି କେମିତି ଫିଲ୍ଅପ୍ କରିବେ।
ଫ୍ରେଣ୍ଡସ୍, ଏଠି ଆପଣ ଦୁଇ ଜଣ ଯେଉଁ ଜାଗାରେ ଆପଣଙ୍କର ସପ୍ ରହୁଛି, ସେଇ ଜାଗାର ମ୍ୟାପ୍ରେ ଆପଣ ଦେଖିବେ, ଆପଣ ପଏଣ୍ଟ କଲେ ତା'ର ଲାଟିଟ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍ ଦେଖାଏ, ଗୋଟେ ନମ୍ବର ଆସିବ। ସେଇ ନମ୍ବରକୁ ଆପଣ ଏଠି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣଙ୍କୁ ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ ଆପଣ କେମିତି ପାଇବେ। ଆପଣ ଫ୍ରେଣ୍ଡସ୍ ଏଇ ୱେବସାଇଟ୍ ଓପନ୍ କରିବେ। ମୁଁ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ସର୍ଚ୍ଚ ବି କରିପାରନ୍ତି। ଡାଇରେକ୍ଟ ଯାଇକି ଆପଣ ଏଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ ସର୍ଚ୍ଚ କରିକି ଏଇ ୱେବସାଇଟ୍କୁ ଆସିବେ, କିମ୍ବା ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିବେ। ତ ଦେନ୍ ଫ୍ରେଣ୍ଡସ୍, ଆପଣ ଏଠିକି ଆସିଲା ପରେ ଆମର ଏଇଠି ଦେଖନ୍ତୁ ରହୁଛି place name, type a place name। ତ ପ୍ଲେସ୍ ନେମ୍ରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଚାଲନ୍ତୁ ଆମେ ଆମର ଡିଷ୍ଟ୍ରିକ୍ଟ ଦେବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଲା ପରେ ଫାଇଣ୍ଡରେ କ୍ଲିକ୍ କରିବେ ଏଠି। ଦେନ୍ ଫାଇଣ୍ଡରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖନ୍ତୁ ଆପଣ ଏଠି ଆପଣ ମୋର ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ତ ଢେଙ୍କାନାଳରେ ପଏଣ୍ଟ ହେଇଯାଇଛି ଅଟୋମେଟିକ୍। ତ ଏଠି ଫ୍ରେଣ୍ଡସ୍ ଆପଣ ଜୁମ୍ କରିବେ। ଜୁମ୍ କରିକି ଟିକେ ଭଲରେ ଆପଣ ଦେଖିବେ। ଡାହାଣ ପଟ ସାଇଡ଼୍ରେ ଆପଣ ଏପଟେ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ରହୁଛି ଏପଟେ ଗୋଟେ ମ୍ୟାପ୍ଟେ। ଇଏ ହେଉଛି ଫ୍ରେଣ୍ଡସ୍ ସାଟେଲାଇଟ୍ ମ୍ୟାପ୍ ଆଉ ଇଏ ହେଉଛି ଗୋଟେ ସିଟି ମ୍ୟାପ୍। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖିବେ, ଯେଉଁଠି ଆପଣଙ୍କର ସପ୍ ରହିଛି ଆପଣ ସେଇ ଜାଗାକୁ ହିଁ ପଏଣ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋର ପଏଣ୍ଟ କଲି। ପଏଣ୍ଟ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ରେ ଦେଖନ୍ତୁ ଏଠି ନମ୍ବର ଆସିଛି। ଆଉ ଆପଣ ସେଠି ଯେଉଁ ଆମକୁ ନମ୍ବର ମାଗିଥିଲା ଫ୍ରେଣ୍ଡସ୍, ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ନମ୍ବର ମାଗିଥିଲା, ତ ଆପଣ ଏମିତି ଆପଣଙ୍କର ସପ୍କୁ ଲୋକେଟ୍ କରିବେ। ଲୋକେଟ୍ କଲା ପରେ ଆପଣ ଏଇ ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ ନମ୍ବରକୁ କପି କରିବେ। କପି କଲା ପରେ ଫ୍ରେଣ୍ଡସ୍ ଆପଣ ଏଇଠି ଲେଖିଦେବେ ଆଉ ଲାଟିଟ୍ୟୁଡ଼୍ରେ ଆପଣଙ୍କର ଲାଟିଟ୍ୟୁଡ଼୍ ଯାହା ଆସିଥିଲା ସେଇଟା ଏଣ୍ଟର କରିବେ, ଆଉ ଲଙ୍ଗିଟ୍ୟୁଡ଼୍ରେ ଆପଣଙ୍କର ଯାହା ଆସିଥିଲା ସେଇଟା ଏଣ୍ଟର କରିବେ। ତ ଦେନ୍ ଫ୍ରେଣ୍ଡସ୍, ଆପଣ ତ ଜାଣିପାରିଲେ ଏଇଟା କେମିତି ଫିଲ୍ଅପ୍ କରାଯାଏ। ଦେନ୍ ତାପରେ ଆପଣ ଫାଦର୍ସ ନେମ୍, ଆପଣ ଆପଣଙ୍କ ଫାଦର୍ସ ନେମ୍ ଏଠି ଫିଲ୍ଅପ୍ କରିବେ। ଫାର୍ଷ୍ଟ ନେମ୍ ଆଣ୍ଡ ମିଡ଼ିଲ୍ name ଆଉ ଲାଷ୍ଟ ନେମ୍ ରହୁଛି ଫ୍ରେଣ୍ଡସ୍, ଆପଣ ଦେଖିକି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ତାପରେ ରହୁଛି ମଦର୍ସ ନେମ୍। ଆପଣ ମଦର୍ସ ନେମ୍ ବି ଏଠି ଆପଣ ଫିଲ୍ଅପ୍ କରିବେ, ଯେମିତି ଫିଲ୍ଅପ୍ କରିବା କଥା ଆପଣଙ୍କର ଯାହା ନେମ୍ ଥିବ। ତ ଫ୍ରେଣ୍ଡସ୍, ତାପରେ ରହିଲା ଡେଟ୍ ଅଫ୍ ବାର୍ଥ। ଏଠି ଫ୍ରେଣ୍ଡସ୍ ଆପଣ ଡେଟ୍, ମନ୍ଥ ଆଉ ଇୟର୍ ଅନୁସାରେ ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡସ୍ ରହିଲା ଜେଣ୍ଡର। ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ତିନୋଟି ଦେଇଛି, ତ ଆପଣ ଆପଣଙ୍କର ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଫିଲ୍ଅପ୍ କଲା ପରେ ତାପରେ ରହୁଛି ନ୍ୟାସନାଲିଟି। ତ ଆପଣ ଏଠି ଆପଣଙ୍କର ଫିଲ୍ଅପ୍ କରିବେ ଇଣ୍ଡିଆନ୍। ଆପଣ ତ ଇଣ୍ଡିଆରୁ ହିଁ ବିଲଙ୍ଗ କରୁଥିବେ, ତ ଦେନ୍ ଆପଣ ଏଠି ଇଣ୍ଡିଆନ୍ ଲେଖିବେ। ତ ଫ୍ରେଣ୍ଡସ୍, ତାପରେ ରହୁଛି ଏଠି ଦେଖନ୍ତୁ ଆପଣଙ୍କର ପ୍ରୁଫ୍ ଅଫ୍ ID। ଏଠି ରହୁଛି ଗୋଟେ ପ୍ରୁଫ୍ ଅଫ୍ ID। ତ ପ୍ରୁଫ୍ ଅଫ୍ ଆଇଡ଼ିରେ ଆପଣ ଏଠି ବହୁତ ସାରା ଅପସନ୍ ଦେଇଛି ଫ୍ରେଣ୍ଡସ୍, ଆପଣଙ୍କର ତା ଭିତରୁ ଯେଉଁଟା ଦରକାର, ଯେଉଁଟା ଆପଣ ଦେଇପାରିବେ, ତ ସେଇଟା ଆପଣ ଫିଲ୍ଅପ୍ କରିବେ। ତ ଦେନ୍ ହେଲା ଫ୍ରେଣ୍ଡସ୍ ଆଡ୍ରେସ୍ ପ୍ରୁଫ୍। ତ ଏଥିରେ ବି ସେମିତି ଦେଇଛି। ତ ଆପଣଙ୍କର ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ଆପଣ ଏଠି ଟିକ୍ କରିବେ। ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି ସେଇ ବକ୍ସରେ ଆପଣ ଟିକ୍ କରିବେ, ଟିକ୍ ମାର୍କ ଦେବେ। ତ ଫ୍ରେଣ୍ଡସ୍, ତାପରେ ରହିଲା ଦେଖନ୍ତୁ ଆମର ରହୁଛି ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଆପଣ ପ୍ରଥମେ ଏଠି ଦେଖନ୍ତୁ ବ୍ରାଞ୍ଚ ନେମ୍, ଆପଣଙ୍କର ଯେଉଁ ବ୍ରାଞ୍ଚ ରହୁଛି ତ ଏ ବ୍ରାଞ୍ଚର ନେମ୍ ଏଠି ଆପଣ ଫିଲ୍ଅପ୍ କରିବେ। ବ୍ରାଞ୍ଚର ନେମ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆକାଉଣ୍ଟ ନେମ୍ ରହିଲା, ଆପଣଙ୍କ ନେମ୍ ଯାହା ନାଁରେ ଆକାଉଣ୍ଟ ନମ୍ବରଟି ଅଛି, ତ ସେଇ ନେମ୍ଟି ଆପଣ ଏଠି ଫିଲ୍ଅପ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣ ଏଇଟା ଭଲରେ ଦେଖିକି ଫିଲ୍ଅପ୍ କରିବେ, ଯାହା ବି ଥିବ ସେଇ ଟାଇପ୍ର ଫିଲ୍ଅପ୍ କରିବେ। ତ ଦେନ୍ ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ଦେଖନ୍ତୁ ରହିଲା ଆକାଉଣ୍ଟ ଟାଇପ୍। ତ ଆପଣଙ୍କର ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ଆପଣ ଏଠି ଟିକ୍ ମାର୍କ କରିବେ। ତ ଦେନ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ତ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଏଠି ଆଉ ଗୋଟେ ଦେଖନ୍ତୁ IFSC ରହିଲା ଏଠି କୋଡ଼୍, ଆପଣ ଏଠି କୋଡ଼୍ ବି ଫିଲ୍ଅପ୍ କରିବେ। ତ ଆପଣଙ୍କର ଏତିକି ଇନଫର୍ମେସନ୍ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଶେଷ ହୋଇଗଲା। ତ ଫ୍ରେଣ୍ଡସ୍ ତାପରେ ଆପଣ ଦେଖନ୍ତୁ ଆପଣଙ୍କର ଏଠି ଡେଟ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ ଏଇ ଜାଗାରେ ଯେଉଁ ଦିନ ଆପଣ ଆପ୍ଲାଏ କରୁଛନ୍ତି ସେଇ ଡେଟ୍ଟି ଆପଣ ଏଠି ଏଣ୍ଟର କରିବେ, ଆଉ ପ୍ଲେସ୍ ହେଉଛି ତ ଆପଣଙ୍କ ଡିଷ୍ଟ୍ରିକ୍ଟର ନେମ୍ ଏଠି ଏଣ୍ଟର କରିଦେବେ। ତାପରେ ଫ୍ରେଣ୍ଡସ୍ ଡାହାଣ ପଟ ସାଇଡ଼୍ରେ ଦେଖନ୍ତୁ ଏଠି ଗୋଟେ ବକ୍ସ ରହୁଛି, ତ ଏଠି ଆପଣ ଆପଣଙ୍କର ସିଗ୍ନେଚର୍ ଦେବେ।
ଆପଣଙ୍କର ସିଗ୍ନେଚର୍ ଏଠି କଲା ପରେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଇଟା ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଫର୍ମ 60। ଇଏ ହେଉଛି ଫ୍ରେଣ୍ଡସ୍, ସେଇ ଯେଉଁ ଫର୍ମ 60 ଆପଣଙ୍କୁ କହିଥିଲି, ସେ ଯେଉଁ ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତ ଦେନ୍ ଆପଣ ଏଇ ଫର୍ମଟି, ପୁରା ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତ ଦେନ୍ ଫ୍ରେଣ୍ଡସ୍, ଆପଣ ପ୍ୟାନ୍ କାର୍ଡ଼ର ନମ୍ବର ସେଠି ଦେବେ, ନହେଲେ ନାହିଁ ଇଏ ଟୋଟାଲ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ନେମ୍ ଦେଇଛି, ଫାଦର୍ସ ନେମ୍ ଦେଇଛି ଆଣ୍ଡ ଆଡ୍ରେସ୍ ଦେଇଛି। ଇଏ ଅଲ୍ ଟୋଟାଲ୍ ଯାହା ବି ଦେଇଛି, ଆପଣଙ୍କୁ ଇନଫର୍ମେସନ୍ ମାଗିଛି, ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ଏ ଫର୍ମଟିକୁ ଫାଙ୍କା ଛାଡ଼ିଦେବେ। ଆପଣ ଏଠି ଆପଣଙ୍କର just only PAN card number ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ପ୍ୟାନ୍ କାର୍ଡ଼ ପାଖରେ ଅଛି, ତ ଦେନ୍ ପ୍ୟାନ୍ କାର୍ଡ଼ ନମ୍ବର ଆପଣ ଏଠି ଏଣ୍ଟର କରିଦିଅନ୍ତୁ, ଆଉ ଆପଣଙ୍କୁ ଫର୍ମ 60କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନମ୍ବର ନାହିଁ, ତ ଦେନ୍ ଆପଣଙ୍କୁ ଫର୍ମ 60କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ରହୁଛି ଲିଷ୍ଟ ଅଫ୍ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଏଠି ଆମର ଲିଷ୍ଟ ଅଫ୍ ଡକୁମେଣ୍ଟରେ ଏଠି ବହୁତ ସାରା ଡକୁମେଣ୍ଟ ରହୁଛି। ତ ଆପଣ ଏଇଠି ଆପଣ ଯେଉଁ ଡକୁମେଣ୍ଟକୁ ଚୁଜ୍ କରିଥିଲେ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ରହୁଥିଲା ID proof and address proof, ୟା ଭିତରୁ ଆପଣ ଯେଉଁ ଡକୁମେଣ୍ଟକୁ ଚୁଜ୍ କରିଥିଲେ, ଟିକ୍ କରିଥିଲେ, ଯେତିକି ସାରା ଡକୁମେଣ୍ଟ ଅଛି ତା ଭିତରୁ ଚୁଜ୍ କରିଥିଲେ, ଆପଣ ସେଇ ଡକୁମେଣ୍ଟକୁ ଆପଣ ଏଇଠି ଆମର ଯେତିକି ସବୁ ଲିଷ୍ଟ ଅଛି, ଅଲ୍ ଟୋଟାଲ୍ ଲିଷ୍ଟରୁ ଫ୍ରେଣ୍ଡସ୍, ଆପଣ ସେଠି ଯେଉଁ ଡକୁମେଣ୍ଟକୁ ଚୁଜ୍ କରିଥିଲେ, ଆପଣ ଓନ୍ଲି ସେଇ ଡକୁମେଣ୍ଟରେ ଏଠି ଟିକ୍ ଚିହ୍ନ କ୍ଲିକ୍ କରିବେ ଆଉ ଆମର ଯେଉଁ ଫର୍ମରେ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ଆମର ଯେଉଁ ରହୁଛି ଫଟୋଗ୍ରାଫ ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ ଆପଣ ନିଜର ଫଟୋ ଲଗେଇବେ, ପେଷ୍ଟ କରିବେ ଆପଣ ଅଠା ଦେଇକି ଫ୍ରେଣ୍ଡସ୍। ଆଉ ତାପରେ ଆପଣ ନିଜର ସିଗ୍ନେଚର୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସିଗ୍ନେଚର୍ ଫଟୋ ଆଉ ଏ ଆମ ଫର୍ମ ତା ଉପରେ ରହିବ, ଦୁଇଟାଙ୍କ ଏମିତି ଚଢ଼ିକି ରହିବ ଫଟୋ ଉପରେ ଯେମିତି, ସେଇ ଟାଇପ୍ର ଆପଣ ସିଗ୍ନେଚର୍ କରିବେ। ଫଟୋ ଆଉ ଫର୍ମ ଉପରେ ଯେମିତି ସିଗ୍ନେଚର୍ ହେବ, ସେମିତି ଗୋଟେ ସିଗ୍ନେଚର୍ କରିବେ। ତ ଫ୍ରେଣ୍ଡସ୍, ଏତିକି କାମ କରିସାରିଲା ପରେ ଆପଣମାନେ ଫ୍ରେଣ୍ଡସ୍ ନିଜର ଫ୍ରେଣ୍ଡସ୍ ଆପଣ ଯେଉଁ ପାଖରେ ଥିବ ପୋଷ୍ଟ ଅଫିସ୍, ଆପଣ ସେଇ ପୋଷ୍ଟ ଅଫିସ୍କୁ ଯିବେ ଆଉ ଆପଣ ଏ ଫର୍ମ ସହିତ ଆପଣ ଯେଉଁ ଡକୁମେଣ୍ଟ ଚୁଜ୍ କରିଥିଲେ ତା'ର ଜେରକ୍ସ କପି ନେବେ ଆଉ ନେଇକି ଆପଣ ଆପଣଙ୍କର ନିକଟସ୍ଥ ବ୍ରାଞ୍ଚରେ ସବମିଟ୍ କରିବେ। ତ ଆପଣ ନିକଟରେ ଯେଉଁ ବ୍ରାଞ୍ଚ ଅଛି ଆପଣ କେମିତି ଜାଣିବେ ଫ୍ରେଣ୍ଡସ୍? ଏଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ଅପସନ୍ ରହୁଛି ସର୍କିଲ୍ ଆଣ୍ଡ ବ୍ରାଞ୍ଚ। ଆପଣ ଏଇ ପେଜ୍ରେ ହିଁ କ୍ଲିକ୍ କରିବେ ସର୍କିଲ୍ ଆଣ୍ଡ ବ୍ରାଞ୍ଚରେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଦେନ୍ ଫ୍ରେଣ୍ଡସ୍ ଏଠି ଆପଣ ଦେଖନ୍ତୁ ସିଲେକ୍ଟ ଷ୍ଟେଟ୍, ଏଠି ଅପସନ୍ ଦେଇଛି, ସିଲେକ୍ଟ ଷ୍ଟେଟ୍ ଅପସନ୍ ଦେଇଛି। ତ ଆପଣ ଫ୍ରେଣ୍ଡସ୍ ଏଠି ସିଲେକ୍ଟ ଷ୍ଟେଟ୍ରେ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ତ ମୋର ଫ୍ରେଣ୍ଡସ୍ ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଅଛି 33ଟି ବ୍ରାଞ୍ଚ। ପୁରା ଦେଖିଲା ଡିଟେଲ୍ସ 33ଟି ବ୍ରାଞ୍ଚ ରହୁଛି। ଏଠି ଆପଣ ସ୍କ୍ରୋଲ୍ କରିବେ, ଦେଖିବେ ଆପଣଙ୍କର କେଉଁ ବ୍ରାଞ୍ଚ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଢେଙ୍କାନାଳରୁ ମୁଁ ବିଲଙ୍ଗ କରୁଛି, ତ ଦେନ୍ ଢେଙ୍କାନାଳର ଇଏ ହେଉଛି 14 ନମ୍ବର। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଏଠି ଢେଙ୍କାନାଳ ବ୍ରାଞ୍ଚ ରହିଛି। ତ ଏଠି ଢେଙ୍କାନାଳ ବ୍ରାଞ୍ଚର ଅଲ୍ ଡିଟେଲ୍ ଇନଫର୍ମେସନ୍ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି। ତ ଆମର ଫ୍ରେଣ୍ଡସ୍ ଆଡ୍ରେସ୍ ଦରକାର ଥିଲା, ତ ଆପଣମାନେ ଆଡ୍ରେସ୍ଟା ଦେଖନ୍ତୁ ଏଇଠି ରହିଛି ଫ୍ରେଣ୍ଡସ୍, ଡିଟେଲ୍ ଆଡ୍ରେସ୍ ଆପଣ ଢେଙ୍କାନାଳ ହେଡ଼୍ ଅଫିସ୍, ହେଡ଼୍ ପୋଷ୍ଟ ଆଉ ପିନ୍କୋଡ଼୍, ଇଏ ଅଲ୍ ଟୋଟାଲ୍ ଇନଫର୍ମେସନ୍ ରହିଛି ଫ୍ରେଣ୍ଡସ୍। ଆପଣ ଆପଣଙ୍କର ନିକଟସ୍ଥ ବ୍ରାଞ୍ଚକୁ ଏମିତି ହିଁ ଜାଣିପାରିବେ। ଲୋକେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଫିଜିକାଲି ଯାଇକି ବ୍ରାଞ୍ଚରେ ପହଞ୍ଚିବେ ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ସହିତ ଆପଣ ଆପଣଙ୍କ ଫର୍ମଟିକୁ ବ୍ରାଞ୍ଚ ମ୍ୟାନେଜରକୁ ଭେଟିକି ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇଥିବେ, ସେମାନେ ତାକୁ ଭେରିଫାଇ କରିବେ। ଆଉ ଭେରିଫାଇ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ମେଲ୍ ID ଦେଇଥିଲେ ଆପଣ, ତ ଆପଣଙ୍କର ମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ସେମାନେ ସେଣ୍ଡ କରିବେ। ଯଦି ଆପଣଙ୍କ CSP ମିଳିଯାଇଥିବ, ତ ଦେନ୍ ସେଠିକି ଆପଣ ମେସେଜ୍ କରିବେ ସେମାନେ। ମିଳିଗଲା CSP ମିଳିଗଲା ପରେ ଫ୍ରେଣ୍ଡସ୍, ଆପଣ ଯାଇକି ପୁଣି ଯୋଗାଯୋଗ କରିବେ। ତା'ର ରହୁଛି ଫ୍ରେଣ୍ଡସ୍, ଆମର ଯେମିତି ଏଗ୍ରିମେଣ୍ଟ ରହୁଛି, ତ ଆପଣ ଏଗ୍ରିମେଣ୍ଟ ସେଠି କରିବେ ବ୍ୟାଙ୍କ ସହିତ। ଏଗ୍ରିମେଣ୍ଟ କଲା ପରେ ଆପଣ ଆପଣଙ୍କର CSP ଚଲାଇ ପାରିବେ ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କୁ ଏ ବିଷୟରେ ଇନଫର୍ମେସନ୍ ମିଳିଥିବ। ଯଦି ଫ୍ରେଣ୍ଡସ୍ ଆପଣ କନଫ୍ୟୁଜ୍ ଅଛନ୍ତି, ତ ଦେନ୍ କମେଣ୍ଟ କରନ୍ତୁ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।